ରିଏଲ୍ କଥା ମୁଁ ତୁମମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ପ୍ଲିଜ୍ ଟିକେ ଏଟା ସ୍କିପ୍ ନ କର, ଟିକେ ଦେଖିବେ। କାରଣ କାହିଁକିନା ମୁଁ 2 ଡେଜ୍ ଆଗରେ ମୋର କିଛି ଛୋଟିଆ ପ୍ରୋବ୍ଲେମ୍ ଥିଲା। ମୋର ପ୍ରୋବ୍ଲେମ୍ ନଥିଲା, ମୋର ସାଙ୍ଗର ପ୍ରୋବ୍ଲେମ୍ ଥିଲା ଯେ ତାକୁ 300 ପେ କରିବା ପାଇଁ ସେ ମୋତେ କହୁଥିଲା, ମାନେ ପେ କର ବୋଲିକି। ହେଲା, ଠିକ୍ ଅଛି। ମୁଁ ତ ଟିକେ ମାର୍କେଟ ଜାଗାରେ ଯାଇଥିଲି। ସେ ଜାଗାରେ ଗୋଟେ ପେଟ୍ରୋଲ ପମ୍ପ ଥିଲା ଆମ ଗାଁର ଗୋଟେ 6 କିମି। ହେଲେ ମୁଁ ସେଠି ଯାଇକି 500 ନୋଟ୍ ନେଇକି ଗଲି। ହେଲେ ଗୋଟେ କାର୍ ବାଲା, ମାନେ ଟିକେ ରିଚ୍ ଫ୍ୟାମିଲି କାର୍ ଯାହାର ଅଛି, ତ ସେ ତ ଯେମିତି ହେଲେ ବି ରିଚ୍ ଫ୍ୟାମିଲି ଏକା ନା। ହେଲେ ମୁଁ ତାଙ୍କୁ, ସାର୍, ଟିକେ ମୋର ଅର୍ଜେଣ୍ଟ ହେଉଛି, ମୋର ସାଙ୍ଗକୁ ଟିକେ 500 ଟଙ୍କା ପେ କରିଦେବେ। ମୁଁ ତ ସେ କି 300 କହିଥିଲା, ମୁଁ 500 ପେ କରିଥିଲି। ଓକେ। ହେଲେ ନାଇଁ, ହେଇପାରିବ ନାହିଁ। ହେଲେ ସେ ତ 1200 ଟଙ୍କାର ନାଇକି ଡିଜେଲ ପକାଉଥିଲା, ତାର ଗାଡ଼ିରେ ଡିଜେଲ ପକାଉଥିଲା। ମାନେ ଗୋଟେ ମୋର 500 ଟଙ୍କା ଅରିଜିନାଲ୍ ନୋଟ୍ଟା ତାଙ୍କୁ ନା। ଏଥିରେ ମୁଁ ଟିକେ କାହିଁକି ନା ଏଥିରେ ମୋତେ କିଛି ଗୋଟେ ମାଇଣ୍ଡକୁ ଆସିଲା ଯେ ହାତରେ ପଇସା ଥିଲେ କିଛି ନାହିଁ, ଆକାଉଣ୍ଟରେ ମେନ୍ ରଖିବାର ଅଛି। ଆକାଉଣ୍ଟରେ ନଥିଲେ କିଛି ନାହିଁ। ଆଜିକାଲି ରିଚ୍ ଫ୍ୟାମିଲି ହଉ, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ରିଚ୍ ଫ୍ୟାମିଲି ଲୋକ ବେଶୀ ଚିପ୍ ଭାବିବେ, ଚିପ୍ ଆଙ୍କେ ବଖୁଆ ବୋଲି ଭାବିବେ। ମେନ୍ ଚିଜ୍ ହେଲା ନାହିଁ କି ଆମେ ଟଙ୍କା ଦେବାଟା ବି ତାଙ୍କୁ ଇମ୍ପୋର୍ଟାଣ୍ଟ ହେଲା ନାହିଁ, କିନ୍ତୁ ତାଙ୍କ କାର୍ ତଳେ ଯଦି, ପାଦ ତଳେ ଯଦି 500 ଟଙ୍କା ଯଦି ପଡ଼ିଥାନ୍ତା, ସେ ରିଚ୍ ଫ୍ୟାମିଲି ହେଲେ କ'ଣ, ସେ କୋଟିଶ୍ୱର ହେଲେ ବି ନେବ ଏକା। ଦେଖନ୍ତୁ, ଆଜିକାଲି ଦୁନିଆ ହେଉଛି ଏ ପ୍ରକାର। ମେନ୍ ଚିଜ୍ ହେଲା ସେଭିଂ କର, ଆକାଉଣ୍ଟ ଟିକେ ଭର୍ତ୍ତି କର, ମାନେ କିଛି ଗୋଟେ ପଇସା ତ ହାତ ଖର୍ଚ୍ଚ ପାଇଁ ତ ରଖ। ମେନ୍ ହେଉଛି ଆକାଉଣ୍ଟରେ ଟିକେ ରଖିକି ଲାଇଫ୍ରେ ଟିକେ ଚାଲିବା ପାଇଁ ଚେଷ୍ଟା କର ଫ୍ରେଣ୍ଡସ୍। ଓକେ, ପ୍ଲିଜ୍। ମେନ୍ ହେଉଛି ମୁଁ ଏଇଟା ଜୋକ୍ସ ନାହିଁ, ମୁଁ ରିଏଲି ମୋର ଲାଇଫ୍ରେ ଯାହା ଘଟିଥିବାଟା ମୁଁ କହୁଛି। ମେନ୍ ଚିଜ୍ ହେଲା ଯାହାକି ହେଲ୍ପଫୁଲ୍ ହେବାଟା, ମାନେ ଆକାଉଣ୍ଟରେ ଯାହା ଅଛି ସେଇଟା ଏମର୍ଜେନ୍ସି ପାଇଁ ବି ହେଲ୍ପ ହେବ। ହାତରେ ଯାହା ଅଛି ସେଇଟା ହେଉଛି ଏମର୍ଜେନ୍ସି ପାଇଁ, ଯାହା ମାର୍କେଟ ପରିବା ପତ୍ର ଯେଉଁଟା କିଛି କିଛି ଗୁଡ଼ାକ ହେଉ। ଠିକ୍ ଅଛି ଫ୍ରେଣ୍ଡସ୍, ପସନ୍ଦ ଥିଲେ ଟିକେ ଲାଇକ୍ କରିଦେବେ। Okay, bye.